ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ। କିଛି ଦିନ ପୂର୍ବରୁ ଛତିଶଗଡ଼ରେ ନନ୍ମାନଙ୍କୁ ଗିରଫ କରାଯାଇଥିଲା। କେରଳର ନନ୍ମାନଙ୍କୁ, ସିଷ୍ଟରମାନଙ୍କୁ ଆରେଷ୍ଟ କରାଯାଇଥିଲା ମାନବ ଚାଲାଣ ଏବଂ ଧର୍ମାନ୍ତରୀକରଣ ଆରୋପରେ। ସେଥିରେ ଯେଉଁ ତିନି ଯୁବତୀମାନେ ଥିଲେ, ଯେଉଁ ଯୁବତୀମାନଙ୍କୁ କାମ ଦେବା ପାଇଁ ସିଷ୍ଟରମାନେ ନେଇକି ଯାଉଥିଲେ, ସେହି ଯୁବତୀମାନଙ୍କୁ ଅତ୍ୟାଚାର କରାଯାଇଥିଲା, ସେମାନଙ୍କୁ ଖରାପ ବ୍ୟବହାର କରାଯାଇଥିଲା, ମାଡ଼ ମରାଯାଇଥିଲା, ଡରେଇ ଧମକେଇ ଦିଆଯାଇଥିଲା। ସେଇଥିପାଇଁ ସେହି ଯୁବତୀମାନେ ବିଶ୍ୱ ହିନ୍ଦୁ ପରିଷଦର ବଜରଙ୍ଗ ଦଳର ଲୋକମାନଙ୍କ ବିରୋଧରେ କେସ୍ କରିଥିଲେ। ଯେତେବେଳେ ସେହି କେସ୍ଟା ଗ୍ରହଣୀୟ ହେଇନଥିଲା, ସେମାନେ ମହିଳା ଆୟୋଗକୁ ମଧ୍ୟ ନିଜର ଦୁଃଖ ଜଣାଇଥିଲେ। ବର୍ତ୍ତମାନ ଗତକାଲିର ଖବର ଅନୁସାରେ ଜଣାପଡ଼ିଛି ଯେ ସେହି ଝିଅମାନଙ୍କୁ ନ୍ୟାୟ ମିଳିବାର ଆଶା ବହୁତ କମ୍ ଅଛି।
अब इनके साथ न्याय मिलेगा बहन के साथ बोल के आए थे, लेकिन लगता है कि न्याय नहीं मिलेगा। क्यों?
ମହିଳା ଆୟୋଗ ତରଫରୁ ମଧ୍ୟ ନ୍ୟାୟ ସେଇ ଝିଅମାନଙ୍କୁ ମିଳିପାରୁନାହିଁ। ତେବେ ଏହା ଗୋଟିଏ ଦୁଃଖର ବିଷୟ ନୁହେଁ କି ଗୋଟେ ସ୍ତ୍ରୀ ଲୋକକୁ, ଗୋଟେ ଝିଅକୁ ନ୍ୟାୟ ମିଳିବା ଏତେ କଷ୍ଟ ଆମ ଦେଶରେ? ଆଜି ଏହି ଝିଅମାନେ ଯଦି ଅନ୍ୟ ଧର୍ମର ଲୋକ ହେଇଥାନ୍ତେ, ସେମାନଙ୍କୁ ଫଟାଫଟ ସେମାନଙ୍କ ସପୋର୍ଟରେ ଲୋକମାନେ ଠିଆ ହେଇଥାନ୍ତେ, ସେମାନଙ୍କର ନ୍ୟାୟ ମିଳିଯାଇଥାନ୍ତା। ଆଜି ଏହି ଝିଅମାନେ ଆଦିବାସୀ, ଦରିଦ୍ର ଲୋକ, ନିରୀହ ଗରିବ ଲୋକ ବୋଲି ସେମାନଙ୍କ ସପୋର୍ଟରେ କିଏ ନାହାନ୍ତି। କୁହାଯାଉଛି କି ତମେ ଯିବା ସମୟରେ ପୋଲିସକୁ ଲିଖିତ ଆକାରରେ ଦେଇଥିଲ କି?
ये अभी सुनवाई के दौरान वो उन्होंने कहा कि आप कहीं भी दूसरी जगह कार्य करने जाएंगे, एक जगह से दूसरी जगह, तो पुलिस को सूचना देनी होगी। क्या ये बात भी सामने आई है?
जी मैम।
जरूरी है कहा उन्होंने ऐसा?
जी मैम।
किसने कहा ये आपसे?
मैम जो सामने बैठे थे वो। दीपिका सोरी मैम।
ଏଇଟା ଗୋଟେ ଲଜିକ୍? ଆପଣ ଯଦି କୁଆଡ଼େ ଯାଉଛନ୍ତି ବାହାରକୁ, କୁଆଡ଼େ ବି ଆପଣ ବୁଲିବାକୁ ଯାଉଛନ୍ତି, କ'ଣ ସବୁ ସମୟରେ ପୋଲିସକୁ ଲେଖିକି ଦେଇକି ଯିବା ନିହାତି ଦରକାର? ଯଦି ସେହି ଲୋକମାନେ ସେ ଝିଅମାନଙ୍କୁ ତ ଯାହା ଗାଳିଗୁଲଜ କଲେ, ମାରପିଟ କଲେ, ତାହା ଚଳିବ କହିଲେ ମଧ୍ୟ ହବ, କିନ୍ତୁ ସେଇ ଝିଅମାନଙ୍କୁ ସେମାନେ ଯଦି ବଳାତ୍କାର କରିଥାନ୍ତେ, ହତ୍ୟା କରିଥାନ୍ତେ, ତାହେଲେ କ'ଣ ମହିଳା ଆୟୋଗ ମାନେ ମହିଳା ଆୟୋଗର ତରଫରୁ ଏମିତି କୁହାଯାଇଥାନ୍ତା ଯେ ତମେ ଲେଖିକି ଯାଇଥିଲ କି? ମାନେ କହିବାକୁ ଗଲେ ଯେଉଁ ଅପରାଧୀ ମାନେ ଅପରାଧ କରୁଛନ୍ତି, ସେମାନଙ୍କର ଭୁଲ ନାହିଁ, ଭୁଲ ତ ତମର। ତମେ କ'ଣ ଆମକୁ ଜଣେଇକି ଯାଇଥିଲ? ଆମକୁ ଲେଖିକି ଦେଇକି ଯାଇଥିଲ? କେତେ ଦୁଃଖର ବିଷୟ, କେତେ ଆଶ୍ଚର୍ଯ୍ୟ ବିଷୟ ଅଟେ। ତେବେ ଆଜି ସେହି ଦଳିତ ଝିଅମାନଙ୍କ ଦୁଃଖର କଥା କିଏ ବା ଜାଣେ? ତାଙ୍କ ପରିବାର, ତାଙ୍କର ମା, ତାଙ୍କର ବାପା ମାନେ କହୁଛନ୍ତି ଯେ ଏବେ ଆମ ଝିଅମାନଙ୍କୁ କାମ କିଏ ଦେବ? ଝିଅମାନେ କାମ ପାଇଁ ଯାଉଥିଲେ, ସେମାନଙ୍କୁ କାମ କରିବାରୁ ବଞ୍ଚିତ କରାଗଲା, ଏବେ ଆମେ କ'ଣ କରିବୁ?
ये काम में ले जात रहा, लेकिन मैं वो ज्योति शर्मा है ना, वो छेकी से हमार तीनों लड़की ला काम दे हमला। हाँ, काम दे हमला भाई। वो ले जात रहा है काम ले जात रहा, ओला छेकी से ये ज्योति शर्मा है तीनों लड़की ला काम दे हमला, काम चाहिए हमला।
ପ୍ରିୟର ଭାଇ ଭଉଣୀମାନେ, ଟିକେ ଚିନ୍ତା କରନ୍ତୁ। ଏହି ଝିଅମାନଙ୍କ ବିଷୟରେ ବାର ବାର ବଜରଙ୍ଗ ଦଳ ଲୋକମାନେ ଏହା କହିଛନ୍ତି ଯେ ଝିଅମାନଙ୍କୁ ତାଙ୍କର ବୟାନକୁ ବଦଳାଇବା ପାଇଁ ଚାପ ପକାଇ ଦିଆଯାଇଛି। ହେଲେ ସେହି ଝିଅମାନଙ୍କୁ ଆଜି ଗୋଟେ ଦିନ କି 2 ଦିନ ସିନା ଜଣେ ମଣିଷ ତାଙ୍କୁ ଚାପ ପକାଇ ତାଙ୍କର ବକ୍ତବ୍ୟ ବଦଳାଇ ପାରିବ, କିନ୍ତୁ ସବୁଦିନ ପାଇଁ କ'ଣ ବଦଳାଇ ହବ? ଆଜି ପର୍ଯ୍ୟନ୍ତ ସେଇ ଝିଅମାନେ କାନ୍ଦି କାନ୍ଦି କହୁଛନ୍ତି ଯେ ଆମକୁ ନ୍ୟାୟ ମିଳିଲା ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି ବେଟି ବଚାଓ ବେଟି ପଢ଼ାଓ। କିନ୍ତୁ ଆଜି ଏଇଠି ଖ୍ରୀଷ୍ଟିଆନ ବେଟିମାନେ ଏହି ଅବସ୍ଥା। ଏହା ତ ଗୋଟିଏ ଛୋଟ ଘଟଣା। ଯେତେବେଳେ ମଣିପୁର ଭଳି ଜାଗାରେ ବିଚ୍ ରାସ୍ତାରେ ଝିଅମାନଙ୍କୁ, ମହିଳାମାନଙ୍କୁ ଉଲଗ୍ନ କରିକି ଚଲେଇ ସେମାନଙ୍କ ବଳାତ୍କାର କରାଯାଏ, ସେହି ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ମୁଖକୁ ବନ୍ଦ କରିକି ରୁହନ୍ତି। ଆଉ ଏଇଟା ତ ସାଧାରଣ କଥା। ତେବେ ଆପଣ କ'ଣ ଆଶା କରିବେ, କ'ଣ ଉମ୍ମିଦ ରଖିବେ ବର୍ତ୍ତମାନ ସମୟର ଯେଉଁ ଶାସନ ପ୍ରଣାଳୀ ଚାଲିଅଛି, ଯେଉଁ ସରକାର ଚାଲିଅଛି? ଆଉ ସତ କଥା ଏହା ଯେ ତାଡ଼ନା ପ୍ରାପ୍ତ ଲୋକମାନେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଏଇଥିପାଇଁ ବୋଧେ ଖ୍ରୀଷ୍ଟିଆନ ଲୋକମାନଙ୍କର ସଂଖ୍ୟା ବୃଦ୍ଧି ହୁଏ, ସେମାନଙ୍କର ବିଶ୍ୱାସ ମଜବୁତ ହୁଏ, କାରଣ ସେମାନଙ୍କ ସାହାଯ୍ୟ କରିବା ପାଇଁ କେହି ନଥାନ୍ତି। ଯେତେବେଳେ କେହି ସାହାଯ୍ୟ କରନ୍ତି ନାହିଁ, ସେତେବେଳେ ସେମାନେ ବାଧ୍ୟ ହୁଅନ୍ତି ଈଶ୍ୱରଙ୍କ ଉପରେ ନିର୍ଭରଶୀଳ ହେବା ପାଇଁ, ଆଉ ସେମାନଙ୍କର ବିଶ୍ୱାସ ଦୃଢ଼ ହୋଇଥାଏ। ନ ଭାବନ୍ତୁ ଯେ ତାଡ଼ନା କରିଦେଲେ କାଳେ ସେମାନେ ବିଶ୍ୱାସ ତ୍ୟାଗ କରିବେ, ତାଙ୍କର ଧର୍ମକୁ ଛାଡ଼ିଦେବେ, ସେମିତି ନାହିଁ। ଯେତେ ତାଡ଼ନା ହବ, ସେତିକି ସେମାନେ ବିଶ୍ୱାସରେ ଜଡ଼ିତ ହେବେ। ଦୁଃଖ ନାହିଁ, କଷ୍ଟ ନାହିଁ, ଚିନ୍ତା ନାହିଁ, ତାହେଲେ ଈଶ୍ୱର ବିଶ୍ୱାସ କାହିଁକି ହବ? ଯେତେବେଳେ ଦୁଃଖ କଷ୍ଟ ଆସିଥାଏ, ସେତେବେଳେ ଲୋକମାନେ ଅଧିକ ଈଶ୍ୱରଙ୍କର ନିକଟତର ହୁଅନ୍ତି। ସେଥିପାଇଁ ଏବେ ସେଇ ଝିଅମାନଙ୍କର, ସେଇ ଆଉ ଯୋଉ ଯୁବତୀମାନଙ୍କର ସପକ୍ଷରେ ତ ସରକାର କି କୌଣସି ନେତା ମନ୍ତ୍ରୀ ନାହାନ୍ତି, କିନ୍ତୁ ତାଙ୍କ ପାଇଁ ପରମେଶ୍ୱର ଅଛନ୍ତି। ତାଙ୍କର ଯୋଉ ସେ ଲୁହଟା ପରମେଶ୍ୱରଙ୍କ ନିକଟରେ ସଞ୍ଚିତ ହେଉଅଛି, ତାହା ସବୁଠୁ ଆଉ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ପ୍ରିୟର ଭାଇ ଭଉଣୀମାନେ, ଆଜିକାଲି ଆମ ଭାରତରେ ଏମିତି ହେଇଗଲାଣି ଯେ ଆପଣ ଶାନ୍ତିରେ ଆଉ ନିଶ୍ୱାସ ନେଇପାରିବେ ନାହିଁ। ଏମିତି କେତେ ଯେ ଘଟଣା ଘଟୁଥିବ, ଯାହାକୁ କ୍ୟାମେରାରେ ରେକର୍ଡ କରାଯାଉ ନାହିଁ କି ରେକର୍ଡ କରାଯାଇ ପାରୁନାହିଁ। ଆଉ ଏମିତି କେତେ ଯେ ଅସଂଖ୍ୟ ଲୋକମାନେ ପ୍ରତିଦିନ ନିର୍ଯାତନାର ଶିକାର ହେଉଥିବେ। ପ୍ରାର୍ଥନା କରିବା, ଚର୍ଚ୍ଚ କରିବା, କୋଉଠି ପ୍ରୋଗ୍ରାମ କରିବା, ଏ ସମସ୍ତକୁ ବିରୋଧ କରାଯାଉଥିବ, ମାଡ଼ ମରାଯାଉଥିବ, ଗାଳି କରାଯାଉଥିବ। ଆମମାନେ ଦେଖିପାରୁନାହୁଁ। ଆମେ ଯେଉଁଟା ଅନଲାଇନରେ ଆସୁଅଛି, ତାହା ହିଁ ଦେଖୁଅଛୁ। ଯାହା ଆମମାନେ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଉଅଛୁ, ତାହା ହିଁ ଦେଖୁଅଛୁ। ଆଉ ଅନେକ ଜାଗାରେ ତ ରେକର୍ଡ କରିବା ପାଇଁ ମନା କରାଯାଏ। ଏଇ ଯୋଉ ଭିଡ଼ିଓ ଗୁଡ଼ିକ ଆସୁଅଛି, ତାହା କେବଳ ସେଇ ବିରୋଧୀମାନଙ୍କ ଦ୍ୱାରା ରେକର୍ଡ କରାଯାଇଥିବା ଭିଡ଼ିଓ ଗୁଡ଼ିକ ଆମେ ଦେଖିବାକୁ ପାଉଅଛୁ। ଆଉ ସେମାନେ ତାହାକୁ ନିର୍ଲଜ୍ଜାର ସହିତ ରେକର୍ଡ କରନ୍ତି ଆଉ ଦେଖନ୍ତି, ଦେଖ, ଆମେ ଭଲ କାମ କଲୁ। ସେ ଯାହା ବି ହଉନା କାହିଁକି, ଯାହା ପାଇଁ କେହି ନାହାନ୍ତି, ଯାହାର ନ୍ୟାୟ ଜଗତରେ ହୁଏ ନାହିଁ, ତାହା ପାଇଁ ପରମେଶ୍ୱର ନିଜେ ଠିଆ ହୁଅନ୍ତି।